Hello friends, welcome back to another new video. ଏହି ଭିଡ଼ିଓରେ ଆମେ ଜାଣିବା job vs business, which is best? ଆପଣଙ୍କ ପାଇଁ ବେଷ୍ଟ କ'ଣ? ଏଇଟା ଗୋଟେ କ୍ୟାରିୟର ଡିସାଇଡ଼ିଂ ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ମୁଁ 20 ବର୍ଷରୁ ନେଇକି 27 ବର୍ଷ ୟଙ୍ଗଷ୍ଟରମାନଙ୍କ ପାଇଁ ବନେଇଛି, ସ୍ପେସିଆଲି ଯେଉଁମାନେ ଏବେ 20ରୁ 27 ବର୍ଷ ଏଜ୍ ଗ୍ରୁପ୍ରେ ଅଛନ୍ତି। କାରଣ ଏଇଟା ହେଉଛି ସେଇ ଟାଇମ୍ ଯେଉଁଠି ଆପଣ ନିଜ ଲାଇଫ୍ର ବଡ଼ ଡିସିସନ୍ ନିଅନ୍ତି, that is career. ଯେତେବେଳେ ଆପଣ ଗ୍ରାଜୁଏସନ୍ କରିକି କଲେଜରୁ ବାହାରନ୍ତି, ତ ଆପଣଙ୍କୁ ନିଜ କ୍ୟାରିୟର ବନେଇବା ପାଇଁ ଦୁଇଟା ଅପସନ୍ ଦେଖାଯାଏ। First is job, second is business. ଏହି ଦୁଇଟା ଅପସନ୍ ଆପଣଙ୍କର ଅପକମିଂ ପୁରା ଫ୍ୟୁଚର ଡିସାଇଡ଼୍ କରେ। ଗ୍ରାଜୁଏସନ୍ ପରେ ବି ବହୁତ ଜଣ ନିଜ ଷ୍ଟଡ଼ିକୁ କଣ୍ଟିନ୍ୟୁ ରଖିଥାନ୍ତି, ତାକି ତାଙ୍କୁ ଗୋଟେ ବଡ଼ ଡିଗ୍ରୀ ମିଳିବ ଏବଂ ସୋ that ସେମାନେ ଗୋଟେ ଭଲ ଆଚ୍ଛା ଖାସା ପ୍ୟାକେଜ୍ ବାଲା ଜବ୍ କରିପାରିବେ। ବଟ୍ ଯେଉଁମାନେ ଗ୍ରାଜୁଏସନ୍ ପରେ ହିଁ ନିଜ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଭାବୁଛନ୍ତି, ସେମାନଙ୍କୁ ନିଜ କ୍ୟାରିୟର ଡିସାଇଡ଼୍ କରିବା ଗୋଟେ ବଡ଼ ବଡ଼ ଟାସ୍କ ଲାଗେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଗୋଟେ ଗୋଟେ ଜିନିଷକୁ ପୁରା ଭଲ ଭାବରେ ଡିସ୍କସ୍ କରିବା, ସୋ that ଆପଣଙ୍କର ସବୁ ଡାଉଟ୍, ସବୁ କନଫ୍ୟୁଜନ୍ କ୍ଲିଅର୍ ହେଇଯିବ। ମୁଁ ଏଠାରେ ଆପଣଙ୍କୁ ବିଲକୁଲ କହିବିନି କି ଆପଣ ବିଜନେସ୍ କରିବା ଦରକାର ବା job is a best option for you. ଆଜି ଯାହା ବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି, ଗୋଟେ ଗୋଟେ କଥା ଫ୍ୟାକ୍ଟ ଉପରେ ଆଧାରିତ। ତାପରେ ଆପଣ ନିଜେ ଡିସାଇଡ଼୍ କରିବେ ଆପଣଙ୍କ ପାଇଁ କ'ଣ ବେଷ୍ଟ। So let's begin. ଆଜିଠୁ କେତେ ବର୍ଷ ପୂର୍ବେ ଯେତେବେଳେ ଏତେ କିଛି ଡେଭଲପ୍ ହେଇନଥିଲା, ସବୁ କମ୍ପାନୀକୁ ହଜାର ହଜାର ଏମ୍ପ୍ଲୟିର ଦରକାର ପଡ଼ୁଥିଲା। କୌଣସି ବି କମ୍ପାନୀକୁ ନିଜର ସବୁ ଆକ୍ଟିଭିଟିଜ୍ ପାଇଁ, ଏ ଟୁ ଜେଡ଼୍ କାମ ପାଇଁ ୱାର୍କର୍ସ ମାନଙ୍କର ଦରକାର ପଡ଼ୁଥିଲା। ବାଇ the time ଧୀରେ ଧୀରେ ରିଭଲ୍ୟୁସନ୍ ହେଲା। ଆଜିକା ଡେଟ୍ରେ ପ୍ରାୟ ସବୁ କାମ ମେସିନ୍ ଦ୍ୱାରା କରାଯାଉଛି ଏବଂ ବହୁତ କମ୍ ଏମ୍ପ୍ଲୟିରେ ଆଜିକାଲି ବଡ଼ ବଡ଼ କମ୍ପାନୀ, ମାନେ ବଡ଼ ବଡ଼ ଫ୍ୟାକ୍ଟ୍ରିଜ୍ ସବୁ ଚାଲିଛି। ମେସିନ୍ ମଣିଷକୁ ରିପ୍ଲେସ୍ କରି କରି ଚାଲିଛି। ଯେଉଁଠି ଆଗ 50 ଜଣ ଲୋକ କାମ କରୁଥିଲେ, ଆଜିକା ଡେଟ୍ରେ ଗୋଟେ କମ୍ପ୍ୟୁଟର କରିଦେଉଛି। କମ୍ପାନୀ, ଫ୍ୟାକ୍ଟ୍ରିଜ୍ ଆଦି ସବୁରେ ପ୍ରାୟ ମେସିନ୍ ଲାଗିଗଲାଣି। ଏସବୁ ବାଦ ବି ଆମେ ନିଜ ଫ୍ୟାମିଲି, ନେବର, ରିଲେଟିଭ୍ସ ଠୁ କେବଳ ଏହା ଶୁଣି ଶୁଣି ଆସୁଛେ ଯେ ପୁଅ, ଯଦି ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛ ତ ଭଲସେ ପାଠ ପଢ଼ିକି ଗୋଟେ ଭଲ ଜବ୍ କର, ତା ଦ୍ୱାରା ତୁମର କିଛି ଟେନସନ୍ ରହିବନି। ତାଙ୍କ ହିସାବରେ ବି ଏମିତି କହିବା କୌଣସି ଖରାପ କଥା ନୁହଁ, କାରଣ ତାଙ୍କ ଟାଇମ୍ରେ ଯିଏ ଭଲ ପାଠ ପଢ଼ିକି ଜବ୍ ପାଉଥିଲା, ତାର ଲାଇଫ୍ ସେଟ୍ ଥିଲା। ସେ କଥାକୁ ସେମାନେ ଆଜି ବି ଇମାଜିନ୍ କରୁଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି। ସେ ଟାଇମ୍ରେ ନା ଜବ୍ ବା ଚାକିରିର କୌଣସି କମି ଥିଲା, ନା ଇଣ୍ଟରନେଟ୍ର କୌଣସି ସୁବିଧା ଥିଲା। ସେ ଟାଇମ୍ ଆଉ ଏବେ ଟାଇମ୍କୁ ଦେଖିଲେ ସବୁ କିଛି ବଦଳି ସାରିଲାଣି। ଟେକ୍ନୋଲୋଜି ପୁରାପୁରି ଆଡ଼ଭାନ୍ସ ହେଇସାରିଲାଣି। କିଏ ଆଜି ଜବ୍ କରିକି 10-15 ହଜାର ମାସକୁ କମାଉଛି ତ କିଏ ଇଣ୍ଟରନେଟ୍ ଦ୍ୱାରା ନିଜ ସ୍କିଲ୍ ଆଉ ଟ୍ୟାଲେଣ୍ଟ ବଳରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଏହି ସବୁ ପସିବୁଲ୍ ହେଇପାରୁଛି ଟ୍ରେଣ୍ଡକୁ ଅଣ୍ଡରଷ୍ଟାଣ୍ଡିଂ କରିବା ଦ୍ୱାରା। ଦୁନିଆ କୁଆଡ଼େ ଗଲାଣି, ଆମେ କେଉଁଠି ଅଛେ। ଆଜିର ସମୟଟା ଏମିତି ଗୋଟେ ଟାଇମ୍, ଜବ୍ ଛଡ଼ା ହଜାର ହଜାର ରାସ୍ତା ଅଛି ଯାହା ମାଧ୍ୟମରେ ଆପଣ ପଇସା ଇନକମ୍ କରିପାରିବେ। ତା ଅର୍ଥ ମୁଁ ଏହା କହୁନି କି ଜବ୍ କରିବା ବେକାର, ଆପଣଙ୍କୁ କେବଳ ବିଜନେସ୍ ହିଁ କରିବା ଦରକାର। I am just telling the fact for your understanding, right? ଜବ୍ରେ କ'ଣ ଆପଣ ଗୋଟେ ପ୍ରକାର ସିକ୍ୟୋର ଥାନ୍ତି, ଏତିକି କନଫର୍ମ ଯେ ପ୍ରତି ମାସ ନିଶ୍ଚିତ କିଛି ଫିକ୍ସଡ ଆମାଉଣ୍ଟ ସାଲେରୀ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ବଟ୍ ବିଜନେସ୍ କେସ୍ରେ ଏମିତି ନୁହଁ। ଯେତେବେଳେ ଆପଣ କୌଣସି ଷ୍ଟାର୍ଟଅପ୍ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ପ୍ରଫିଟ୍ ଆସୁ ଆସୁ ଆପଣଙ୍କୁ 6 ମନ୍ଥରୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଲାଗିଯାଇପାରେ, ବଟ୍ ନୋ ଏନି ଗ୍ୟାରେଣ୍ଟି। ଯଦି ବିଜନେସ୍ ଫେଲ୍ ହେଲା ତ ଆପଣଙ୍କୁ ବଡ଼ ଲସ୍ ବି ହେଇପାରେ। ନିଜ ବିଜନେସ୍କୁ ନେକ୍ସଟ ଲେଭେଲ୍ ନେଇଯିବା ଏତେ ବି ସହଜ ନୁହେଁ। ଯଦି ଆପଣ ଫେଲିୟରକୁ ଡରନ୍ତି ତ ବିଜନେସ୍ ଆପଣଙ୍କ ପାଇଁ ନୁହେଁ। ଯଦି ଆପଣଙ୍କ ରିସ୍କ ଟେକିଂ କାପାସିଟି ନାହିଁ, then also business is not for you. ଯଦି ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ବନିବାର ଅଛି, ତ ଏସବୁ ଜିନିଷକୁ ଆପଣଙ୍କୁ ଟଲରେଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ନିଜ ବିଜନେସ୍ରେ ସକ୍ସେସ୍ ହେଇପାରିବେ। ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଜବ୍ର ଏଗେନଷ୍ଟରେ ନୁହଁ। ଆପଣଙ୍କୁ ପଇସାର ଦରକାର ପଡ଼ିବ ବିଜନେସକୁ ଷ୍ଟାର୍ଟ କରିବା ପାଇଁ, ଯାହାକି ଆପଣଙ୍କୁ ଜବ୍ରୁ ହିଁ ମିଳିବ। ବଟ୍ ସଦାସର୍ବଦା ଯଦି ଆପଣ କେବଳ ନିଜ ଜବ୍ ଉପରେ ଡିପେଣ୍ଡେଣ୍ଟ ରହିବେ, ତ ନିଜ ଡ୍ରିମ୍ କେବେ ବି ପୂରଣ କରିପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ମେନ୍ ଡିଫରେନ୍ସ କ'ଣ ଜବ୍ ଆଉ ବିଜନେସ୍ ଭିତରେ, ଯାହା ଆପଣ ଜାଣିବା ଦରକାର। ନମ୍ବର 1, ଜବ୍ରେ କ'ଣ ଆପଣ ଲିମିଟେଡ଼ ଫିକ୍ସଡ ସାଲାରୀ ପାଆନ୍ତି, ବଟ୍ ବିଜନେସ୍ରେ ଅନଲିମିଟେଡ଼ ଇନକମ୍ ପୋଟେନ୍ସିଆଲ୍ ଅଛି, ଯଦି ଆପଣଙ୍କ ବିଜନେସ୍ ଭଲ ଚାଲିଲା ତ। ଜବ୍ରେ କ'ଣ ଆପଣଙ୍କ ପାଖରେ ମନି ଥାଏ, but no time to enjoy। ଖାଲି ଆପଣ ସଟରଡେ ସଣ୍ଡେକୁ ୱେଟ୍ କରିଥାନ୍ତି। ବିଜନେସ୍ରେ କ'ଣ you have both time freedom and money freedom. Number 3, ଜବ୍ରେ କ'ଣ ଆପଣ ଅନ୍ୟ ଜଣଙ୍କ ଅଣ୍ଡରରେ କାମ କରନ୍ତି, ବଟ୍ ବିଜନେସ୍ରେ ନିଜର ବସ୍ ନିଜେ ବନନ୍ତି। ଆପଣଙ୍କୁ କହିବା ପାଇଁ କେହି ନଥାନ୍ତି। ଇଚ୍ଛା ହେଲେ କାମ କର, ନହେଲେ ନାହିଁ। ଆଉ ଯେତେବେଳେ ଇଚ୍ଛା ଆପଣ କୌଣସି ବି ଭ୍ୟାକେସନରେ ଯାଇପାରିବେ। Choice is your. Difference number 4, ଜବ୍ରେ no work, no pay, so you can stop working, but ବିଜନେସ୍ରେ once ଆପଣଙ୍କ ବିଜନେସ୍ ନେକ୍ସଟ ଲେଭେଲକୁ ଚାଲିଗଲା, ଆପଣ ଯାଇକି ଦୁବାଇରେ ଏନ୍ଜୟ କରୁଥିଲେ ମଧ୍ୟ ଆପଣଙ୍କ ଟିମ୍ କାମ କରୁଥିବେ ଆଉ ଆପଣଙ୍କୁ ଇନକମ୍ ଆସୁଥିବ। ଡିଫରେନ୍ସ ନମ୍ବର 5, ଜବ୍ କରିକି କେବଳ ଆପଣ ନିଜ ନିଡ଼୍କୁ ଫୁଲଫିଲ୍ କରିପାରିବେ, ବଟ୍ ଯଦି ଆକ୍ଚୁଆଲରେ ଆପଣ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଲାଇଫ୍ରେ ଖୁବ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, then business is best for you. Risk है तो इश्क है, no risk, no reward. Friends, I hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏ ଥିଲା ଜବ୍ ଆଉ ବିଜନେସ୍ ମଧ୍ୟରେ ଡିଫରେନ୍ସ କ'ଣ, କେଉଁଟା ବେଷ୍ଟ। ଆପଣ ଏବେ ନିଜେ ଡିସାଇଡ଼୍ କରିପାରିବେ ଆପଣଙ୍କ ପାଇଁ କେଉଁଟା ବେଷ୍ଟ, ଜବ୍ ନା ବିଜନେସ୍। କମେଣ୍ଟରେ ନିଶ୍ଚିତ ଜଣାଇବେ। ଏହିପରିକା ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thanks for watching.